ଗାଇଜ୍, ଏବେ ଚାଲ ଯିବା ଜଙ୍ଗଲ ସଫାରି କରିବା। ଏଠି ଗାଡ଼ି ରେଡ଼ି ଆଣ୍ଡ ପିଲା ବି କିଛି ଲୋକ ରେଡ଼ି ହେଇଯାଇଛନ୍ତି, ସେପଟେ ଆସୁଛନ୍ତି। ଆମେ ବି ଫଟାଫଟ ରେଡ଼ି ହେଇ ଚାଲନ୍ତୁ ଯେ ଜଙ୍ଗଲ ସଫାରି କରିବା।
ତ ଆପଣଙ୍କୁ ଜଙ୍ଗଲ ସଫାରି କରିବା ପାଇଁ ହେଲେ ଆପଣଙ୍କୁ ଲୋକେସନ୍ ଯେଉଁ ଦରକାର, ଆମେ ଯେତେବେଳେ ଯାଉଛେ ମା ତାରିଣୀ ଟେମ୍ପଲ୍, ମା ତାରିଣୀ ମନ୍ଦିରଙ୍କ ଦର୍ଶନ ପରେ ଆପଣ ଯେଉଁପଟେ ଏକ୍ଜିଟ୍ କରୁଛନ୍ତି, ସେଇପଟେ ହିଁ ଆପଣ ଗଲେ ସେଠି ସବୁ ଗାଡ଼ି ଥିବ, ତ ସେଇଠି ଆପଣ ବୁକ୍ କରିପାରିବେ। ତ ତାର ବୁକିଂ ଟାଇମିଂ ରହିଯାଉଛି ମର୍ଣ୍ଣିଂ 6ଟାରୁ 9:30 ଭିତରେ, ତାପରେ ରହୁଛି 12ଟାରୁ 2ଟା ଭିତରେ। ତ ସଫାରି ଟାଇମିଂ ବି ଗୋଟେ ରହୁଛି ଏଭ୍ରିଡେ ମର୍ଣ୍ଣିଂ 6:30ରୁ 3ଟା ପର୍ଯ୍ୟନ୍ତ ରହୁଛି। ଆଣ୍ଡ ପାଖାପାଖି ତାର ଡ୍ୟୁରେସନ୍ ରହୁଛି 3 ଘଣ୍ଟା। ଆପଣ ତା ଭିତରେ ଏନ୍ଜୟ କରିପାରିବେ, ସବୁ ଜିନିଷ ଦେଖିପାରିବେ, ବହୁତ ଖୁସି ଲାଗିବ। ଆଣ୍ଡ ନନ୍ ଏସି ବସ୍ରେ ରହିଯାଉଛି ପ୍ରାଇସ୍ 200, ଏସି ବସ୍ରେ ରହୁଛି 250। କୌଣସି ଅନଲାଇନ୍ ବୁକିଂ ନାହିଁ, କେବଳ ଅଫଲାଇନ୍ ବୁକିଂ ହିଁ କରିପାରିବେ ଆପଣମାନେ। ଆଟେ ଜଙ୍ଗଲ ସଫାରି କରିପାରିବେ, ତା ଭିତରେ ହରିଣ, ବାଘ ସବୁ କିଛି ଦେଖିପାରିବେ, ବହୁତ ସୁନ୍ଦର ଲାଗିବ। ପୁରା 3 ଘଣ୍ଟା ଉପଭୋଗ କରିପାରିବେ ଆପଣ। ଏହା ଭିତରେ ଓଡ଼ିଶାର ବିୟୁଟି, ନେଚର ଏବଂ ୱାଇଲ୍ଡ ଲାଇଫକୁ ଏନ୍ଜୟ, ମାନେ ମନ ଭରି ଏନ୍ଜୟ କରିବେ। ଏଇଟା ଆପଣମାନଙ୍କ ପାଇଁ କେବଳ ଏକ ସୁନ୍ଦର ଏକ୍ସପିରିଏନ୍ସ ମଧ୍ୟ ରହିବ, ବହୁତ ହି ବଢ଼ିଆ ଲାଗିବ। ମୁଁ ଯେତେବେଳେ ଯାଇଥିଲି, ଟ୍ରଷ୍ଟ ମି ଗାଇଜ୍, ମୋତେ ଏତେ ଭଲ ଲାଗିଥିଲା, ମୁଁ କ'ଣ କହିବି। ଆଣ୍ଡ ବହୁତ ମଜା ଲାଗିବ। 3 ଘଣ୍ଟା ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବେ। ତା ଭିତରେ ବଢ଼ିଆ ବ୍ରିଜ୍ ଆସିବ, ତଳେ ୱାଟର ଥିବ, ବହୁତ ବଢ଼ିଆ ଲାଗିବ। ମୁଁ ତ ବହୁତ ସାରା ଜିନିଷ କହିବା ପାଇଁ ଭାବୁଥିଲି, ବଟ୍ ଯେତେବେଳେ ସେ ଜାଗାକୁ ଗଲି, ମୋ ପାଟି ପୁରା ରହିଗଲା, ମୁଁ ଆଉ କିଛି କହିପାରିଲିନି, ପୁରା ସାଇଲେଣ୍ଟ ହିଁ ରହିଗଲି। ଆଣ୍ଡ ଏତେ ସୁନ୍ଦର ଜାଗା, କ'ଣ କହିବି। ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଜିନିଷ ଆହୁରି ସେଠି ତିଆରି ହେଉଛି। ଆଣ୍ଡ ଉପରୁ ଯେତେବେଳେ ଆପଣ ତଳକୁ ଦେଖିବେ ନା, ଓ ମାଇ ଗଡ୍, ଆମ ଓଡ଼ିଶାର ବିୟୁଟି କ'ଣ ରିଅଲରେ ଜାଣିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆଣ୍ଡ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗେନ୍ କରିକି ଆସିବେ। ସୋ ଏଇଟା ଦେଖନ୍ତୁ, ଏଇ ଜାଗା ଦେଖିଲେ ଆପଣଙ୍କୁ ଇଚ୍ଛା ହେଉଛି ଆଉ ଏଇ ଜାଗା ଛାଡ଼ିକି ଯିବା ପାଇଁ? ମୋର ତ ଜମା ବି ଇଚ୍ଛା ହେଉନି। ମୁଁ ଯେତେବେଳେ ସେଇଠି ଥିଲି ନା, କ'ଣ ଆଉ କହିବି, ମୋ ପୁରା ମନ ଭରି, ମାନେ ସେ ବିୟୁଟି, ସେ ନେଚରକୁ ନା ପୁରା ଉପଭୋଗ କରୁଥିଲି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା ୟାର। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ କେଉଁଝର, ଆଉ କେଉଁଠି ପାଇବେନି ଏ ସୁନ୍ଦର ଜାଗା, ଏତେ ସୁନ୍ଦର ଜିନିଷ ଦେଖିବା ପାଇଁ। ଆଣ୍ଡ ମୁଁ ବହୁତ ଖୁସି ହେଇଥିଲି ସେ ଜାଗା ଦେଖିକି। ଆଣ୍ଡ ମୁଁ ସତରେ ଭାବିଥିଲି କି ୟେସ୍ ୟାର, ମୋର ଏଥର ଆସିବାର ମାନେ 100 and 200% ପୁରା ସକ୍ସେସ୍ ହେଇଛି। ମୁଁ ବହୁତ ହି ଖୁସି ଥିଲି ଜାଗା ଦେଖିକି। ଆଣ୍ଡ ବହୁତ ବଢ଼ିଆ ଜାଗା। ଆଉ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ଥରେ ଏଇ ଜାଗାକୁ ନିହାତି ଭିଜିଟ୍ କରନ୍ତୁ। ସୋ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଣ୍ଡ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.